ଚନ୍ଦନେଶ୍ୱରରେ ବଙ୍ଗାଳୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଆସନ୍ତା 3 ଦିନ ଭିତରେ ଚନ୍ଦନେଶ୍ୱର ଛାଡ଼ିଯିବାକୁ ସ୍ଥାନୀୟ ବାସିନ୍ଦା ଦେଲେ ଚେତାବନୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ଏହି ବ୍ଲକରେ ପ୍ରାୟ ଲୋକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକମାନେ ଖାଇବା ଦୋକାନ କରି ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ପେଟ ପ୍ରତିପୋଷଣ କରନ୍ତି। ମାତ୍ର ଏହି କିଛିଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରିଥିବା ଦୋକାନୀମାନଙ୍କୁ ସେଠାକାର ପ୍ରଶାସନ ଓ ସ୍ଥାନୀୟ ଲୋକମାନେ ତମେ ଓଡ଼ିଶା ଲୋକ, ବିହାର କହି ଉଠିଯାଅ ବୋଲି ସେମାନଙ୍କୁ ଦୋକାନଗୁଡ଼ିକୁ ଉଠାଇ ଦେଇଛନ୍ତି। ପଶ୍ଚିମବଙ୍ଗରେ ଏଭଳି ଦାଦାଗିରିକୁ ପ୍ରତିବାଦ କରି ଗତକାଲି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଥିବା ଅସଂଖ୍ୟ ବଙ୍ଗାଳୀ ଦୋକାନଗୁଡ଼ିକୁ ସ୍ଥାନୀୟ ଲୋକମାନେ 3 ଦିନ ମଧ୍ୟରେ ଚନ୍ଦନେଶ୍ୱର ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗତ 15 ଦିନ ଭିତରେ ଆମର ଦୀଘାର ଯେଉଁ ତୃଣମୂଳ କଂଗ୍ରେସର ଜଣେ ସରପଞ୍ଚ, ତାଙ୍କ ଭାଷାରେ ପ୍ରଧାନ ବୋଲି କୁହନ୍ତି, ଅଶୋକ ଚନ୍ଦ ତାଙ୍କ ନାମ, ସେ ବ୍ୟକ୍ତିଗତ ଭାବରେ ତାଙ୍କର ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ କିଛି ଆମର ଓଡ଼ିଆ, କେବଳ ବାଛି ବାଛି ଓଡ଼ିଆ ଦୋକାନୀମାନଙ୍କୁ ଉଚ୍ଛେଦ କଲେ ଏବଂ ସେମାନେ ଯେତେବେଳେ ଜୀବିକାହୀନ ହେଇକରି ଆମର ଆସିକରି ଏଠି ପହଞ୍ଚିଲେ, ପାଖାପାଖି 50ରୁ 60 ଜଣ ଦୋକାନୀ ଆସି ଏଠି ପହଞ୍ଚିଲେ, ଆମ ପାଖରେ ଆଲୋଚନା କଲେ। ଆଲୋଚନା କଲା ପରେ ଆମେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଗଲୁ, କିନ୍ତୁ ଆମ ସହିତ ସହଯୋଗ କଲେ ନାହିଁ କିମ୍ବା ଆମ ସାଙ୍ଗରେ କୌଣସି ଆଲୋଚନାରେ ବସିଲେ ନାହିଁ। ତାପରେ ଆମେ ତାର ପଲଟା ପ୍ରତିକ୍ରିୟା ସ୍ୱରୂପ ଆମେ ଏଠି ଯେଉଁ ଆମ ଅଞ୍ଚଳର ଯେଉଁ ଦୋକାନୀମାନେ ଅଛନ୍ତି, ତାଙ୍କୁ ଉଠିଯିବା ପାଇଁ କହିଛୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।